Hello friends, this is Bulu Kumar Bhoi. Welcome to Bhoi Classes. ଗତ କ୍ଲାସ୍ରେ ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ବିଷୟରେ ଅଧ୍ୟୟନ କରିସାରିଛୁ। ଆଜିର କ୍ଲାସ୍ ମାଧ୍ୟମରେ ଆମେ ଗଣତନ୍ତ୍ରର ସୁଗୁଣ ବା ମେରିଟ୍ସ ଅଫ୍ ଡେମୋକ୍ରେସି ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବା, ଅଧ୍ୟୟନ କରିବା। ମେରିଟ୍ସ ବା ସୁଗୁଣ ଆମେ କାହାକୁ କହିବା ଯେ ଗଣତନ୍ତ୍ର ଶାସନ ଆଜିର ଡେଟ୍ରେ, ଆଜିର ଦିନରେ ଏକ ବିଶ୍ୱ ପ୍ରସିଦ୍ଧ ତଥା ଆଧୁନିକ ଯୁଗରେ ଏକ ଭଲ ଶାସନ ବ୍ୟବସ୍ଥା ରୂପେ ଜଣାଶୁଣା। ଏଥିପାଇଁ କି ତା'ର ନିଶ୍ଚୟ କିଛି ସୁଗୁଣ ରହିଥିବ, ତା'ର କିଛି ମେରିଟ୍ ରହିଥିବ, ଭଲ ଗୁଣ ରହିଥିବ, ଯେଉଁଥିପାଇଁ କି ବିଶ୍ୱର ଅଧିକାଂଶ ରାଷ୍ଟ୍ର ଗଣତନ୍ତ୍ରକୁ ଆପଣାଇ ନେଲେ। ସେହି ସୁଗୁଣ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ପ୍ରଥମ ଦେଖିବା ଯେ ଜନପ୍ରିୟ ସରକାର। ଗଣତନ୍ତ୍ର ସରକାର ଏତେ ଜନପ୍ରିୟ ହେବାର ମାନେ ହେଲା ଯେ ନିହାତି ତା'ର କିଛି ଭଲ ଗୁଣ ଥିବ, ନିହାତି ରାଷ୍ଟ୍ର ଶାସନରେ ତା'ର ଲୋକମାନଙ୍କ ସୁବିଧା ସୁଯୋଗ ହାସଲ ହୋଇପାରିଥିବ। ଜନପ୍ରିୟ ହେବାର ଅନ୍ୟ ଏକ କାରଣ ହୋଇପାରେ ଯେ ତା'ର ବୈଶିଷ୍ଟ୍ୟ ଗୁଡ଼ିକ, ତା'ର ଲକ୍ଷଣ ଗୁଡ଼ିକ ଜନସାଧାରଣଙ୍କର ହିତରେ ହୋଇଥିବ, ସେଥିପାଇଁ ଜନପ୍ରିୟ ହୋଇଛି। ଜନପ୍ରିୟ ସରକାର ଆମେ କହିବା ମାନେ ହେଲା, ଯେହେତୁ ଆମେ ଗୋଟିଏ ବିଷୟକୁ ଅଧ୍ୟୟନ କରିବା, ସେଇ ବିଷୟ ଜନପ୍ରିୟ କାହିଁକି ହୋଇଥାଏ? ଯେହେତୁ ତାହା ଲୋକମାନଙ୍କ ହିତରେ ହୋଇଥାଇପାରେ, ଯେହେତୁ ତାହା ଲୋକମାନଙ୍କ ପାଇଁ ସୁଇଟେବୁଲ୍ ବା ଠିକ୍ ହୋଇଥାଇପାରେ, ସେଥିପାଇଁ ଜନପ୍ରିୟ ହୋଇଥାଏ। ତ ଜନପ୍ରିୟ ସରକାର, ଏହି ସରକାର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଥିବା ସରକାର ଲୋକମାନଙ୍କର ନିହାତି ଆବଶ୍ୟକ ତଥା ଏକ ଉପକାରୀ ଶାସନ ବ୍ୟବସ୍ଥା ରୂପେ ପରିଚାଳିତ ହୋଇଅଛି। ଜନପ୍ରିୟ ସରକାର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେହେତୁ ରାଜତନ୍ତ୍ର ଦେଖିବା, ଏକଛତ୍ରବାଦ ଶାସନ ଦେଖିବା, ଗୋଷ୍ଠୀତନ୍ତ୍ର ଦେଖିବା, ସେହି ବ୍ୟବସ୍ଥାରୁ ନିହାତି ରୂପେ ବହୁତ ଆଗରେ ଅଛି। ସେଥିପାଇଁ ଗଣତନ୍ତ୍ର ସରକାର ଏକ ଜନପ୍ରିୟ ସରକାର ରୂପେ ପରିଗଣିତ ହୋଇପାରିଛି। ପରବର୍ତ୍ତୀ ଦେଖିବା ସୁଗୁଣ, ଆଇନର ଶାସନ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ଅନୁଯାୟୀ ଶାସନ ପରିଚାଳିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଆଇନ ରହିଛି, ସେହି ଆଇନ ଅନୁଯାୟୀ ରାଷ୍ଟ୍ର ପରିଚାଳନା ହେଉଛି, ସେହି ଆଇନ ଅନୁଯାୟୀ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆଗକୁ ଚାଲିଛି। ଆଇନ ଅନୁଯାୟୀ ରାଷ୍ଟ୍ର ପରିଚାଳନା ହେଉଥିବାରୁ ଏହା ଲୋକମାନଙ୍କ ଦ୍ୱାରା ଆକୃଷ୍ଟ ହୋଇପାରୁଛି। କୌଣସି ବ୍ୟକ୍ତିର ପ୍ରଭାବରେ ଗଣତାନ୍ତ୍ରିକ ରାଷ୍ଟ୍ର ଚଲେ ନାହିଁ, କୌଣସି ରାଜନୈତିକ ଦଳର ଚାପରେ ଗଣତାନ୍ତ୍ରିକ ରାଷ୍ଟ୍ର ଚଲେ ନାହିଁ। ଆଇନ ଅନୁଯାୟୀ ଏକା ଗଣତାନ୍ତ୍ରିକ ରାଷ୍ଟ୍ର ପରିଚାଳିତ ହୋଇଥାଏ। ସେଥିପାଇଁ ଏକ ଗଣତନ୍ତ୍ରର ସୁଗୁଣ ହିସାବରେ ଆଇନର ଶାସନକୁ ନିଆଯାଇଛି। ଆଇନ ଅନୁଯାୟୀ ରାଷ୍ଟ୍ର ପରିଚାଳନା କରାଗଲେ ଧନୀ ବ୍ୟକ୍ତି ଗରିବ ବ୍ୟକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଆଇନ ଅନୁଯାୟୀ ରାଷ୍ଟ୍ର ପରିଚାଳନା ହେଲେ ଗରିବ ଶ୍ରେଣୀୟ ଲୋକ ରାଜନୀତିରେ ଭାଗ ନେଇପାରିବେ, ପ୍ରତିଦ୍ୱନ୍ଦିତା କରିପାରିବେ, ଭୋଟ ଦେଇପାରିବେ। ଏକ ସମ୍ବିଧାନ ରହିଲେ ସେଥିରେ ଯେଉଁ ସବୁ ଆଇନ ରହିଛି, ସେହି ଆଇନ ଅନୁଯାୟୀ ଯଦି ରାଷ୍ଟ୍ର ପରିଚାଳନା କରାଯିବ, ତାହେଲେ ନିଶ୍ଚିତ ରୂପେ ଗଣତନ୍ତ୍ରକୁ ସଫଳ ଦିଆଯାଇପାରିବ। ସେଥିପାଇଁ ଗଣତନ୍ତ୍ରକୁ ବେଶୀ ବିଶେଷ ଆଦୃତ ଲାଭ କଲା। ତେଣୁ ଗଣତନ୍ତ୍ର ଏକ ସୁଗୁଣରେ ଆମେ ଆଇନର ଶାସନକୁ ଆଲୋଚନା କଲା। ପରବର୍ତ୍ତୀ ଦେଖିବା ଏ ଦକ୍ଷ, ପ୍ରଗତିଶୀଳ ଓ ଦାୟିତ୍ୱବାନ ସରକାର। ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଗଣତନ୍ତ୍ରର ସରକାର ବିଷୟ ଦେଖିବା, ସେ ସରକାର ନିହାତି ରୂପେ ଦକ୍ଷ, କେପେବୁଲ୍ ହୋଇପାରିଥିବ ରାଷ୍ଟ୍ର ପରିଚାଳନା ପାଇଁ, ରାଷ୍ଟ୍ର ଶାସନ ପାଇଁ ତା ପାଖରେ ନିଶ୍ଚିତ ରୂପେ ଦକ୍ଷତା ଥିବ ବୋଲି ଲୋକେ ଚିନ୍ତା କରିଥିବେ। ରାଷ୍ଟ୍ରରେ ଯେଉଁ ପ୍ରତିନିଧିମାନଙ୍କ ସେମାନେ ବାଛିଥିବେ, ସେମାନେ ନିଶ୍ଚିତ ରୂପେ ସେହି ସରକାରକୁ ଏକ ଦକ୍ଷ ରୂପେ ଚିନ୍ତା କରିଥିବେ। ଦ୍ୱିତୀୟତଃ ହେଲା ପ୍ରଗତିଶୀଳ। ଯଦି ଆମେ ଗୋଟିଏ ରାଷ୍ଟ୍ର ଶାସନ ବ୍ୟବସ୍ଥାକୁ ଦେଖିବା, ଗଣତାନ୍ତ୍ରିକ ରାଷ୍ଟ୍ର ଶାସନକୁ ଦେଖିବା, ଯଦି ରାଷ୍ଟ୍ର ପ୍ରଗତି କରୁଅଛି, ଆଜି ଶିକ୍ଷା କ୍ଷେତ୍ରରେ ଯଦି ରାଷ୍ଟ୍ର ଯେତିକି ଉନ୍ନତି କରିଛି, ପରବର୍ତ୍ତୀ 5 ବର୍ଷରେ ଯଦି ଶିକ୍ଷା କ୍ଷେତ୍ରରେ ପ୍ରଗତି ଉନ୍ନତି ହୋଇଛି, ଆଜି ରାସ୍ତାଘାଟ, କମ୍ୟୁନିକେସନ୍, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯଦି କିଛି ଉନ୍ନତି ହେଇଛି, ପ୍ରଗତିଶୀଳ ହୋଇଛି, ଆଗକୁ ବଢ଼ି ଚାଲିଛି, ସେଇଟା କେବଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ହୋଇପାରିବ। ଯଦି ଆମେ ଏକଛତ୍ରବାଦ ଶାସକ କିମ୍ବା ରାଷ୍ଟ୍ରପତି ଶାସନ ଦେଖିବା, ରାଷ୍ଟ୍ରର ପ୍ରଗତିର କୌଣସି ଚିନ୍ତା ସେ କରିବ ନାହିଁ। ରାଷ୍ଟ୍ର ପ୍ରଗତି କଲେ, ରାଷ୍ଟ୍ର ପ୍ରଗତି ନ କଲେ ତାକୁ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ର ଯଦି ପ୍ରଗତିଶୀଳ ନହେଲା ସରକାର, ତାହେଲେ ପରବର୍ତ୍ତୀ ସମୟରେ ସେହି ସରକାର ଭୋଟ ମଧ୍ୟ ପାଇବାର ସମ୍ଭାବନା କମ୍ ରହିଥାଏ। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସନକର୍ତ୍ତାମାନେ ଯେପରି ରାଷ୍ଟ୍ରର ପ୍ରଗତି ସଠିକ୍ ଭାବରେ ହେବ, ସେହି ଉପରେ ମଧ୍ୟ ଚିନ୍ତା କରିଥାନ୍ତି। ତେଣୁ ଗଣତନ୍ତ୍ରର ସୁଗୁଣରେ ଆମେ ଦେଖିବା, ଗଣତାନ୍ତ୍ରିକ ରାଷ୍ଟ୍ର ଗୁଡ଼ିକ ପ୍ରଗତିଶୀଳ ସରକାର ହୋଇଥାନ୍ତି। ଏବଂ ଏଠାରେ ଆଉ ଗୋଟେ ଲେଖା ହେଇଛି ଦାୟିତ୍ୱବାନ ସରକାର। ଯେତେବେଳେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଦେଖୁଛୁ, ଆମେ ପ୍ରତିନିଧି ବାଛୁଛୁ, ତାଙ୍କ ଉପରେ ଆମର ଦାୟିତ୍ୱ ନ୍ୟସ୍ତ କରୁଛୁ। ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ଲୋକମାନଙ୍କର ଦାୟିତ୍ୱରେ ରହୁଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ତ ଚିନ୍ତା କରୁଛନ୍ତି ଏବଂ ଏକ ଦାୟିତ୍ୱବାନ ସରକାର ହିସାବରେ କାର୍ଯ୍ୟ କରିଥାଏ ଏହି ଗଣତାନ୍ତ୍ରିକ ରାଷ୍ଟ୍ର। ଆଧୁନିକ କାଳରେ ଦାୟିତ୍ୱବାନ ସରକାର ଯଦି ନ ହୁଏ, ତାହେଲେ ଗଣତନ୍ତ୍ର ସରକାର ପରବର୍ତ୍ତୀ ସମୟରେ ଏହି ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ଥିବା ରାଜନୈତିକ ଦଳମାନେ ଭୋଟ ମଧ୍ୟ ପାଇପାରିବେ ନାହିଁ। ଆମେ ଚିନ୍ତା କରିବା ଜନସାଧାରଣ, ଆଜି 5 ବର୍ଷ ପାଇଁ ଯଦି ଆମେ ଗୋଟେ ସରକାରକୁ ଭୋଟ ଦେଲା, ସେହି ସରକାର ଯଦି ଦାୟିତ୍ୱ ନ ନେଇ, ଲୋକମାନଙ୍କ ଚିନ୍ତା ଯଦି ନ କରି କିଛି ଦାୟିତ୍ୱହୀନ ହେଇଗଲା, ତାହେଲେ ଆମେ ପରବର୍ତ୍ତୀ ସମୟ ତାକୁ ଭୋଟ ମଧ୍ୟ ଦେବା ନାହିଁ। ସେଥିପାଇଁ ଭୋଟର ଆକୃଷ୍ଟରେ ହେଉ କିମ୍ବା ଅନ୍ୟାନ୍ୟ ଚିନ୍ତା କରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରମାନେ ଦାୟିତ୍ୱ ନେଇକି ରାଷ୍ଟ୍ର ପରିଚାଳନା କରୁଛନ୍ତି। ପରବର୍ତ୍ତୀ ଦେଖିବା ଯେ ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରର ସୁରକ୍ଷା। ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ର ପରିଚାଳନା ହେଉଛି, ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଉଛି, ବ୍ୟକ୍ତି ଅଧିକାରକୁ ଗୁରୁତ୍ୱ ଦିଆଯାଉଛି। ଗୁରୁତ୍ୱ ଦେବା ସହିତ ତା'ର ସୁରକ୍ଷା ଚିନ୍ତା ମଧ୍ୟ କରାଯାଉଛି। ସୁରକ୍ଷା କିପରି କରାଯାଉଛି? ଗୋଟିଏ ରାଷ୍ଟ୍ରରେ ବ୍ୟକ୍ତିର ସ୍ୱାଧୀନତା ବା ଅଧିକାର ସୁରକ୍ଷା କିଏ କରିଥାଏ ଆମେ ଦେଖିବା, ତାହେଲେ ଗୋଟିଏ ବ୍ୟକ୍ତି ବା ବ୍ୟକ୍ତିର ସ୍ୱାଧୀନତା ଓ ଅଧିକାର ସୁରକ୍ଷା ଆଇନ ମାଧ୍ୟମରେ ହୋଇଥାଏ। ପୋଲିସ ବିଭାଗ ଅଛି, ଜୁଡ଼ିସିଆରୀ ବା ଅଟକିଗଲା, ଟିକେ ଅଟକା। ଜୁଡ଼ିସିଆରୀ ବା ନ୍ୟାୟାଳୟ ରହିଛି। ସେହି ନ୍ୟାୟାଳୟ ମାଧ୍ୟମରେ ଆମ ଅଧିକାର ସୁରକ୍ଷା କରାଯାଉଛି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ସୁଗୁଣ ଆମେ ଦେଖିପାରିବା, ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ସୁରକ୍ଷା ଏହି ଗଣତାନ୍ତ୍ରିକ ରାଷ୍ଟ୍ରମାନେ କରିଥାନ୍ତି। ଯେତେବେଳେ ଗୋଟିଏ ରାଷ୍ଟ୍ର ନିଜକୁ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ କରୁଛି, ନିଜକୁ ଗଣତାନ୍ତ୍ରିକ ରାଷ୍ଟ୍ରର ପରିଚୟ ଦେଉଛି, ସେହି ସମୟରେ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦେଉଛି। ବ୍ୟକ୍ତିର ସ୍ୱତନ୍ତ୍ରତା, ବ୍ୟକ୍ତିର ଅଧିକାର ସୁରକ୍ଷା କରିବା ନିତାନ୍ତ ଆବଶ୍ୟକ ମନେ କରୁଛି ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ସେଥିପ୍ରତି ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛି। ପରବର୍ତ୍ତୀ ସମୟରେ ଦେଖିବା, ପରବର୍ତ୍ତୀ ସୁଗୁଣ ଗଣତନ୍ତ୍ରର ଆଲୋଚନା କଲେ ବିପ୍ଳବର ସମ୍ଭାବନା କମ୍ ଥାଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିପ୍ଳବର ସମ୍ଭାବନା କମ୍ ଥିବାର ମୁଖ୍ୟ କାରଣ ହେଲା, ଯେହେତୁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଦ୍ୱାରା, ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଦ୍ୱାରା ଆଇନ ଅନୁଯାୟୀ ଶାସନ ବ୍ୟବସ୍ଥା ଗୋଟିଏ ରାଜନୈତିକ ଦଳରୁ ଆଉ ଗୋଟିଏ ରାଜନୈତିକ ଦଳ ପାଖକୁ କ୍ଷମତାର ପରିବର୍ତ୍ତନ କରାଯାଇଛି। ଧରାଯାଉ ଆଜି ବିଜେପି ସରକାର 5 ବର୍ଷର ଶାସନ କଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିର୍ବାଚନରେ ହାରିଯାଉଛି, କଂଗ୍ରେସ ସରକାର ଯଦି ଶାସନ ବ୍ୟବସ୍ଥା ଯଦି ସଂଖ୍ୟାଗରିଷ୍ଠତା ମତ ପାଇଲା, ସେହି ସମୟରେ କ୍ଷମତାର ଯେତେବେଳେ ପରିବର୍ତ୍ତନ ହେବ, ବିଜେପି ସରକାରରୁ କଂଗ୍ରେସ ସରକାରକୁ ଯେତେବେଳେ ପରିବର୍ତ୍ତନ ହେବ, କୌଣସି ବିପ୍ଳବ ମାଧ୍ୟମରେ ସେହି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିପ୍ଳବ ମାଧ୍ୟମରେ ସରକାର କ୍ଷମତା ହସ୍ତାନ୍ତରିତ କରାଯାଇନଥାଏ। ଏଠାରେ ବିପ୍ଳବର ସମ୍ଭାବନା କମ୍ ଥାଏ। ସୁଚାରୁ ରୂପେ ପଦ୍ଧତି ଦ୍ୱାରା ଆଇନ ଅନୁଯାୟୀ ଶାସନ ବ୍ୟବସ୍ଥା ଯେହେତୁ ହେଉଛି, ଆଇନ ଅନୁଯାୟୀ ମଧ୍ୟ କ୍ଷମତା ଦାୟିତ୍ୱ ଅନ୍ୟ ରାଜନୈତିକ ଦଳକୁ ପ୍ରଦାନ କରାଯାଇ ପୁଣି 5 ବର୍ଷ ପାଇଁ ଶାସନ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିପ୍ଳବର ସମ୍ଭାବନା କମ୍ ଥାଏ। ଯଦି ଆମେ ଦେଖିବା, ଏକଛତ୍ରବାଦୀ ଶାସକରେ ସବୁବେଳେ ବିପ୍ଳବର ସମ୍ଭାବନା ଥାଏ। ଆଜି ଏକଛତ୍ରବାଦ ଶାସକ ଯିଏ, ଯାହା ପାଖରେ ବେଶୀ କ୍ଷମତା ହେଲା, ସେ ଶାସନ କଲା। ପରବର୍ତ୍ତୀ ସମୟରେ ଏକ ବିପ୍ଳବ କରି ପରବର୍ତ୍ତୀ ଲୋକ ତା ପାଖରେ ତାର କ୍ଷମତା ପ୍ରଦର୍ଶନ କରି ଶାସନ ବ୍ୟବସ୍ଥା ସେ ନିଜ ହାତକୁ ନେଇଯାଉଛି। କିନ୍ତୁ ଏହି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିପ୍ଳବର ସମ୍ଭାବନା ଆମେ କମ୍ ଦେଖିବାକୁ ପାଉଥାଉ। ଏହିସବୁ ଭାବରେ ଆମେ ଗଣତନ୍ତ୍ର ସୁଗୁଣ ବିଷୟରେ ଆଜି ଅଧ୍ୟୟନ କଲା। ଗଣତନ୍ତ୍ରର ଅନେକ ଦୁର୍ଗୁଣ ମଧ୍ୟ ରହିଛି ଓ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆମେ ଅଧ୍ୟୟନ କଲେ ସେଥିରେ କିଛି ସୁଗୁଣ ସହିତ କିଛି ଦୁର୍ଗୁଣ ମଧ୍ୟ ରହିଛି। ଏତେ ଜନପ୍ରିୟ ହେବା ସତ୍ତ୍ୱେ ତା'ର କିଛି ଦୁର୍ଗୁଣ ରହିଛି। ଅନେକ ସମାଲୋଚକ ଗଣତନ୍ତ୍ରକୁ ସମାଲୋଚନା କଲାବେଳେ କହିଲେ ଯେ ଗଣତନ୍ତ୍ର ସରକାର ଏକଛତ୍ରବାଦର ସରକାର ମଧ୍ୟ କହିଛନ୍ତି। ଏଥିପାଇଁ କି ସଂଖ୍ୟାଗରିଷ୍ଠଙ୍କ ଅତ୍ୟାଚାର ଶାସନ ପାଇଁ ସେଠି କୁହାଯାଇଛି। କେତେ ଲୋକ ଅଯୋଗ୍ୟଙ୍କ ଶାସନ ବା ସରକାର ବୋଲି ମଧ୍ୟ କହିଛନ୍ତି। କେତେ ଲୋକ ଗଣତନ୍ତ୍ରକୁ ଭିନ୍ନ ଭିନ୍ନ ମାଧ୍ୟମରେ ସମାଲୋଚନା କଲେ। ତ ବର୍ତ୍ତମାନ ଆମେ ଗଣତନ୍ତ୍ର ଦୁର୍ଗୁଣରେ କିଛି ତା ଦୁର୍ଗୁଣ ବିଷୟରେ ଅଧ୍ୟୟନ କରିବା। ପ୍ରଥମ ଦୁର୍ଗୁଣ ଆମେ ଦେଖିବା, ଗଣତନ୍ତ୍ର ଡିମେରିଟ୍ସ କ'ଣ? ସଂଖ୍ୟାର ପ୍ରାଧାନ୍ୟ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟା ବା ପରିମାଣକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ସଂଖ୍ୟାକୁ ଗୁରୁତ୍ୱ ଦିଆଯିବା ମାନେ ହେଲା ଯେ ଯେତେବେଳେ ସଂଖ୍ୟାଗରିଷ୍ଠତା କଥା ଆସେ, ଲୋକମାନେ ଯଦି କିଛି ଭୁଲ ମତ ମଧ୍ୟ ସରକାର ଦେଲା, ତା ଉପରେ ଯଦି ବେଶୀ ପ୍ରାଧାନ୍ୟ ଦେଲେ ବା ସେହି ଅଧିକ ସଂଖ୍ୟକ ଲୋକ ତାକୁ ସଠିକ୍ ବୋଲି ଚିନ୍ତା କଲେ, ତାହେଲେ ଆମେ ସଂଖ୍ୟାର ପ୍ରାଧାନ୍ୟ ଯୋଗୁଁ ଗଣତନ୍ତ୍ରର ଦୁର୍ଗୁଣକୁ ଚିନ୍ତା କରିବା ଯେ ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇ ଅନେକ ସମୟରେ ଭିନ୍ନ ଭିନ୍ନ ଖରାପ ଆଇନ ମଧ୍ୟ ପ୍ରଣୀତ ହୋଇଯାଇଥାଏ। ଯେତେବେଳେ ଗୋଟିଏ ସରକାର ମେଜରିଟି ସରକାର ରୂପେ ବା ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରେ, ସେ ଏକଛତ୍ରବାଦୀ ହିସାବରେ ମଧ୍ୟ ଯେହେତୁ ସଂଖ୍ୟା ଅଧିକ ସଂଖ୍ୟକ ଯଦି ଭୋଟ ପାଇଲା, ତାହେଲେ ତାହା ଆଇନ ରୂପେ ପରିଣତ ହୋଇପାରୁଛି। ତେଣୁ ସେହି ସମୟରେ ସଂଖ୍ୟାର ପ୍ରାଧାନ୍ୟକୁ ଗୁରୁତ୍ୱ ଦିଆଯାଉଥିବାରୁ ଗଣତନ୍ତ୍ର ଦୁର୍ଗୁଣ ହିସାବରେ ଏହାକୁ ନିଆଗଲା। ଦ୍ୱିତୀୟରେ ବା ପରବର୍ତ୍ତୀରେ ଦେଖିବା ଯେ ଅଯୋଗ୍ୟ ଓ ଅନୁପଯୁକ୍ତଙ୍କ ଶାସନ। ଗଣତନ୍ତ୍ର ଶାସନରେ ପ୍ରାୟ ଆମେ ଅଯୋଗ୍ୟ ବ୍ୟକ୍ତି ଭୋଟ ପାଇ, ସଂଖ୍ୟା ଅଧିକ ସଂଖ୍ୟକ ଭୋଟ ପାଇ ଅଯୋଗ୍ୟ ହେଲେ ମଧ୍ୟ ଶାସନ ଗାଦିରେ ବସିଥାନ୍ତି। ଅନୁପଯୁକ୍ତ ହେଲେ ସୁଦ୍ଧା ଯଦି ସେମାନେ ସଂଖ୍ୟାଗରିଷ୍ଠତା ହାସଲ କଲା କୌଣସି ରାଜନୈତିକ ଦଳ, ସେ ଶାସନ ଗାଦିରେ ବସିବ। ତେଣୁ ଗଣତାନ୍ତ୍ରିକ ଶାସନରେ କୌଣସି ଯୋଗ୍ୟ ବ୍ୟକ୍ତି, ଉପଯୁକ୍ତ ବ୍ୟକ୍ତି ପ୍ରାୟତଃ ଶାସନ ପାଇଁ ଆସନ୍ତି ନାହିଁ। ଯେହେତୁ ଗଣତନ୍ତ୍ର ଯୋଗ୍ୟ ଓ ଉପଯୁକ୍ତ ବ୍ୟକ୍ତି ଶାସନ କ୍ଷେତ୍ରରେ ଆଗେଇ ଆସନ୍ତି ନାହିଁ, ସେଥିପାଇଁ ଆମେ ଏହାକୁ ଅଯୋଗ୍ୟ ତଥା ଅନୁପଯୁକ୍ତଙ୍କ ଶାସନ ବ୍ୟବସ୍ଥା ବୋଲି କହିପାରିବା। ପରବର୍ତ୍ତୀ ସମୟରେ ଦେଖିବା ଯେ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଏ। ନିଷ୍ପତ୍ତି ନେବାରେ ବିଳମ୍ବ, ଆମେ ଯେତେବେଳେ କୌଣସି ରାଷ୍ଟ୍ର ଆଇନ ପ୍ରଣୟନ ହୋଇଗଲା, ତାକୁ ପରବର୍ତ୍ତୀ ସମୟରେ ଚେଞ୍ଜ କରିବା ପାଇଁ, ତାକୁ ପରବର୍ତ୍ତୀ ସମୟରେ ବଦଳାଇବା ପାଇଁ ନିଷ୍ପତ୍ତି ନେଲା ବେଳେ ବିଳମ୍ବ ହୋଇଥାଏ। କୌଣସି ନୀତି ନିୟମ ପ୍ରଣୟନ ହେଲା ପରେ ତାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିବା ପାଇଁ ବହୁତ ସମୟରେ ବିଳମ୍ବ ହୋଇଥାଏ। ଅନେକ କ୍ଷେତ୍ରରେ ଆମେ ଦେଖିଥାଉ, ଯେତେବେଳେ କୌଣସି ପ୍ରକାର ଦଙ୍ଗା ହୋଇଗଲା ରାଷ୍ଟ୍ରରେ, ସେହି ସମୟରେ ତା ଉପରେ ଏକ କମିଟି ଗଠନ କରାଯିବ। ସେହି ସମୟରେ ତାକୁ ନେଇ ଭିନ୍ନ ଭିନ୍ନ ମତାମତକୁ ଦେଖି ସରକାର ତା ଉପରେ ବା ଜୁଡ଼ିସିଆରୀ ତା ଉପରେ ନିଷ୍ପତ୍ତି ନେବ। ସେହି ସମୟରେ ଯଦି ଦୋଷୀ ଦଣ୍ଡ କଲାବେଳେ ଯେଉଁ ଦଣ୍ଡ ଥିବ, ସେହି ଦଣ୍ଡ ପାଇବା ସମୟରେ ଯଦି ଆମେ ଦେଖିବା, ସେହି ତାର ନିଷ୍ପତ୍ତି ନେବା ସମୟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ସେହି ଦଣ୍ଡ ପାଇବା ସମୟରେ ନ ପାଇ 4-5 ବର୍ଷ କିମ୍ବା ଅନେକ ବର୍ଷ ତଳେ ଦଣ୍ଡ ପାଇଥାଏ। ନିଷ୍ପତ୍ତି ନେବାରେ ବିଳମ୍ବ ହେବା ହେତୁ ଏହିସବୁ ଗୁଡ଼ିକ ଆମେ ଦେଖିବାକୁ ପାଇଥାଉ। ଯଦି କୌଣସି କ୍ଷେତ୍ରରେ ହଠାତ୍ ଆବଶ୍ୟକ ପଡ଼ିଲା କୌଣସି ନୀତିର, ତାହେଲେ ସେହି ସମୟରେ ଏକ କମିଟି ଗଠନ କରାଯାଇ, ଏକ ଦଳ ଗଠନ କରାଯାଇ, ସେଥିରେ ସଭାପତି, ଉପସଭାପତି, ନାନା ପ୍ରକାର ବ୍ୟବସ୍ଥା କରାଯାଇ ଏକ ନିଷ୍ପତ୍ତି ନେବା ସମୟ ବହୁତ ଡିଲେ ହୋଇଥାଏ ବା ବିଳମ୍ବ ହୋଇଥାଏ। ପରବର୍ତ୍ତୀ ଦେଖିବା ଦଳୀୟ ସ୍ୱାର୍ଥ ସାଧନ। ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳମାନେ ଶାସନ କରିଥାନ୍ତି, ନିଜର ଦଳର ସ୍ୱାର୍ଥ ସାଧନ ନିମନ୍ତେ ସେମାନେ ପ୍ରାୟତଃ ଚିନ୍ତା କରିଥାନ୍ତି। ଯେତେବେଳେ ରାଜନୈତିକ ଦାର୍ଶନିକମାନେ ଗଣତନ୍ତ୍ର ସରକାର ବିଷୟରେ ସମାଲୋଚକମାନେ ସମାଲୋଚନା କଲେ, ଦେଖିଲେ ଯେ ରାଷ୍ଟ୍ରର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥକୁ ବେଶୀ ଚିନ୍ତା କରି ରାଷ୍ଟ୍ର ପରିଚାଳନା କଲେ, ପରବର୍ତ୍ତୀ ସମୟରେ ନିଜ ଦଳ କେମିତି ନେକ୍ସଟ ପରବର୍ତ୍ତୀ ନିର୍ବାଚନରେ ଜିତିକି ପୁଣି ଶାସନ ଗାଦିରେ ବସିବ, ସେହି ଚିନ୍ତା କରି ନିଜ ଦଳର ସ୍ୱାର୍ଥ ସାଧନ ନିମନ୍ତେ ବ୍ୟକ୍ତିର ସ୍ୱାର୍ଥକୁ, ରାଷ୍ଟ୍ରର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଷ୍ଟ୍ର ଶାସନ ହୋଇଥାଏ। ତେଣୁ ଗଣତନ୍ତ୍ର ଦୁର୍ଗୁଣରେ ଆମେ ଦଳୀୟ ସ୍ୱାର୍ଥ ସାଧନ କଥା ଦେଖିବା। ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦେଲେ, ବ୍ୟକ୍ତିର ସ୍ୱାର୍ଥକୁ ଗୁରୁତ୍ୱ ଦେଲେ, ରାଷ୍ଟ୍ରର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଦଳୀୟ ସ୍ୱାର୍ଥକୁ ପଛରେ ପକାଇଦେଲେ ଗଣତନ୍ତ୍ର ଶାସନ ଉନ୍ନତି ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ସମୟରେ ଦେଖିବା ଯେ ଗଣତନ୍ତ୍ର ଦୁର୍ଗୁଣରେ ସଂଖ୍ୟାଗରିଷ୍ଠଙ୍କ ଅତ୍ୟାଚାର। ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କରିନେଲେ ଗୋଟିଏ ଦଳ, ସେମାନେ ଅତ୍ୟାଚାରୀ ଶାସନ ହୋଇଥାନ୍ତି, ମନମୁଖୀ ଶାସନ କରିଥାନ୍ତି, ମନମୁଖୀ ଆଇନ ପ୍ରଣୟନ କରିଥାନ୍ତି। ବିରୋଧୀ ଦଳର କଥା ସେତେବେଳେ ଶୁଣାଯାଏ ନାହିଁ। ଯେହେତୁ ଗୋଟିଏ ବିଲ୍ ଆଇନରେ ପରିଣତ ହେବା ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିଯାଏ, ଯେକୌଣସି ବିଲ୍ ଚାହିଁଲେ ମଧ୍ୟ ସେମାନେ ସଂଖ୍ୟାଗରିଷ୍ଠତା ହାସଲ କରିବା ଦ୍ୱାରା ସେହି ସରକାର ଅତ୍ୟାଚାରୀ ସରକାର ରୂପେ ପରିଗଣିତ ହୋଇଥାଏ। ଏହିପରି ଭାବରେ ଗଣତନ୍ତ୍ର ଅନେକ ଗୁଡ଼ିଏ ଦୁର୍ଗୁଣ ରହିଛି। ଏହା ସହିତ ଭିନ୍ନ ଭିନ୍ନ ମତାମତ, ସମାଲୋଚକ ଭିନ୍ନ ଭିନ୍ନ ମତ ପ୍ରଦାନ କଲେ। ଆଜିର କ୍ଲାସ୍ରେ ଆମେ ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ବିଷୟରେ ଆଲୋଚନା କଲା। ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ କିପରି ରହିଛି, ସେଗୁଡ଼ିକ ବିଷୟରେ ସମ୍ୟକ ଜ୍ଞାନ ଆହରଣ କଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନ, ଚ୍ୟାଲେଞ୍ଜେସ୍ ଟୁୱାର୍ଡ ଡେମୋକ୍ରେସି ବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତି କେଉଁ ଗୁଡ଼ିକ ବିପଦ ସୃଷ୍ଟି କରୁଛନ୍ତି, କେଉଁ ଗୁଡ଼ିକ ବାଧା ସୃଷ୍ଟି କରୁଛନ୍ତି, ତା'ର ଆହ୍ୱାନ ବିଷୟରେ ଅଧ୍ୟୟନ କରିବା। ଧନ୍ୟବାଦ।